ଦ୍ୱିତୀୟ ବାର୍ଷିକ ଭାଗବତ ଜାଗରଣ ମହୋତ୍ସବ ଦିବସ ଉଦଯାପିତ। ବର୍ତ୍ତମାନ ସମାଜରେ ବୁଡ଼ିଯାଉଥିବା ଭାଗବତ, ଗୀତା, ରାମାୟଣ, ମହାଭାରତ ଭଳି ଅନେକ ଗ୍ରନ୍ଥର କଥାମୃତକୁ ବଞ୍ଚାଇ ରଖିବା ପାଇଁ ସାଧୁ ସନ୍ଥମାନେ ଅନେକ ପ୍ରୟାସ କରିବା ସହ ସରକାରଙ୍କ ପକ୍ଷରୁ ବି ପ୍ରତ୍ୟେକ ଗ୍ରାମରେ ଭାଗବତ ଟୁଙ୍ଗି ପ୍ରତିଷ୍ଠା କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଏହିଭଳି ଏକ ପ୍ରୟାସ ଜାରି ରଖିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ଅନ୍ତର୍ଗତ ବଙ୍ଗାଳପୁର ପଞ୍ଚାୟତର ବାସୁଦେଇପୁର ଗ୍ରାମର ବାବା ତପନଜୀ ମହାରାଜ। ବାବା ତପନଜୀ ନିଜ ଗ୍ରାମରେ ଭାଗବତ ମହାମଞ୍ଚ ଗଠନ କରିବା ସହ ସାରା ରାଜ୍ୟରେ ଆଜି ପ୍ରତ୍ୟେକ ଜିଲ୍ଲାରେ ଭାଗବତ ମଞ୍ଚ ଗଠନ କରିବା ସହିତ ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ଦ୍ୱାରା ପଞ୍ଜୀକୃତ କରିପାରିଛନ୍ତି। ହରିହର କ୍ଷେତ୍ର ମାହାଳ ବାସୁଦେଇପୁରଠାରେ ବାବା ତପନଜୀଙ୍କ ସଭାପତିତ୍ୱରେ ଏକ ଭାଗବତ ଜାଗରଣ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ଆଧ୍ୟାତ୍ମିକବାଦୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଚକାପାଦ ଆଶ୍ରମ କନ୍ଧମାଳର ସ୍ୱାମୀ ସଚିଦାନନ୍ଦ ସରସ୍ୱତୀ ମହାରାଜ, ମୁଖ୍ୟ ବକ୍ତା ଭାବେ ଶିଶୁ ଅନନ୍ତ ଆଶ୍ରମ ଅରିଲର ସ୍ୱାମୀ ଚିଦାନନ୍ଦଜୀ ମହାରାଜ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଅଚ୍ୟୁତାନନ୍ଦ ପୀଠ ନେମାଲର ମହନ୍ତ ଶ୍ରୀ ଶ୍ରୀ ଗଗନାନନ୍ଦ ଗୋସ୍ୱାମୀ, ଛତିଆ ବଟର ସାନମଣିମା ମହନ୍ତ ଶ୍ରୀ ଜଗନ୍ନାଥ ଦାସ, ପାରାଦୀପ ଉଦୟବଟର ମହନ୍ତ ଶ୍ରୀ ଭାବଗ୍ରାହୀ ଦାସ ଯୋଗଦେଇ ଉପସ୍ଥିତ ଜନସାଧାରଣଙ୍କୁ ଭାଗବତ ଉପରେ ଆଲୋକପାତ କରିବା ସହ ପ୍ରତ୍ୟେକ ଦିନ ସକାଳ ଓ ସନ୍ଧ୍ୟାରେ ନିଜ ନିଜ ଘରେ ଭାଗବତ ପଠନ କରି ନିତ୍ୟ ଜୀବନରେ ଖୁସି ଓ ପରିବାରରେ ଶାନ୍ତି ସ୍ଥାପନ ପାଇଁ କହିଥିଲେ। ଆଜିର କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲାର ସାମ୍ବାଦିକଙ୍କୁ ଭାଗବତ ମହାମଞ୍ଚ ଓଡ଼ିଶା ତରଫରୁ ମାନପତ୍ର ଓ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଏହି ଭାଗବତ ମହାମଞ୍ଚକୁ ଶ୍ରୀମାନ ଅଭିମନ୍ୟୁ ବାସୁଦେଇପୁରର ଗ୍ରାମବାସୀ ଓ ଯୁବକମାନେ ସହଯୋଗ କରିଥିଲେ। ଗରଦପୁରରୁ କାମିନୀ ଶତପଥୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଆଜି ଯେଉଁ ଭାଗବତ ମହାମଞ୍ଚ ଅନୁଷ୍ଠିତ ହେଇଛି ଏବଂ ଏ ମହାମଞ୍ଚରେ ଯେଉଁ ମହାତ୍ମାମାନେ ପାଦ ଦେଇଛନ୍ତି, ସେମାନେ ଏଠିକି ଧନ୍ୟ କରିଦେଇଛନ୍ତି ଏ ମଞ୍ଚକୁ। ସ୍ୱାମୀ ଗଗନାନନ୍ଦଜୀ ମହାରାଜ ନେମାଳ ପଦ୍ମବନ ପୀଠରୁ ଆସିଛନ୍ତି, ସ୍ୱାମୀ ଜଗନ୍ନାଥ ଦାସ ଛତିଆ ମହାପୁରୁଷ ହରିଦାସଙ୍କ ମଠରୁ ଆସିଛନ୍ତି ଏବଂ ବାବା ବଳିଆଙ୍କର ଶିଷ୍ୟ ଆସିଛନ୍ତି ସିଦ୍ଧାନନ୍ଦଜୀ ମହାରାଜ। ମୁଁ ପଣ୍ଡିତ ପଦ୍ମନାଭ ତ୍ରିପାଠୀ, ଶ୍ରୀମଦ୍ ଭାଗବତ ମହାପୁରାଣର ଜଣେ ପ୍ରବକ୍ତା ଏବଂ ନିଖିଳ ଉତ୍କଳ ପ୍ରବକ୍ତା ପରିଷଦର ଅଧ୍ୟକ୍ଷ ହିସାବରେ ମୋତେ ନିମନ୍ତ୍ରଣ କରାଯାଇଛି।